ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଭାରତର ସମ୍ବିଧାନକୁ ଓଡ଼ିଆରେ ଆରମ୍ଭ କରିଛେ। ସମ୍ବିଧାନର ଭାଗ 1 ଏବଂ ଭାଗ 2କୁ ଆମେ ଶେଷ କରିସାରିଛେ। ଆଜି ଆମେ ସମ୍ବିଧାନର ଭାଗ 3 ମୌଳିକ ଅଧିକାରକୁ ପଢ଼ିବା। ସମ୍ବିଧାନର ଭାଗ 3 ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର, ଯାହାକି ଆର୍ଟିକିଲ୍ 12ରୁ 35 ମଧ୍ୟରେ 24ଟି ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି। ଫାଷ୍ଟ ଆମେ ଜାଣିବା ଦରକାର ଯେ ମୌଳିକ ଅଧିକାର କାହାକୁ କୁହାଯାଏ। ପ୍ରତ୍ୟେକ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର ତା'ର ନାଗରିକମାନଙ୍କର ଉନ୍ନତ ଏବଂ ବିକାଶ ପାଇଁ ସେମାନଙ୍କୁ କେତେକ ସୁବିଧା ସୁଯୋଗ ପ୍ରଦାନ କରିଥାନ୍ତି। ଏହାକୁ ମୌଳିକ ଅଧିକାର କୁହାଯାଏ। ଏହି ମୌଳିକ ଅଧିକାର ସମ୍ବିଧାନ ଦ୍ୱାରା ପ୍ରଦତ୍ତ ଏବଂ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ଅଟେ। ମୌଳିକ ଅଧିକାରକୁ ସଂଶୋଧନ ନିମନ୍ତେ ଯଦି ଆମେ ମୌଳିକ ଅଧିକାରର ସଂଶୋଧନ କରିବା ପାଇଁ ଚାହିଁବା, ତାହେଲେ ସମ୍ବିଧାନର ସଂଶୋଧନର ଆବଶ୍ୟକତା ହୁଏ। ସମସ୍ତଙ୍କ ପାଇଁ ଏହା ସମାନ ଭାବରେ ପ୍ରଯୁଜ୍ୟ। USA ଆମେରିକାର ସମ୍ବିଧାନକୁ ଅନୁକରଣ କରି ଆମ ସମ୍ବିଧାନରେ ଏହି ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରକୁ ସ୍ଥାନିତ କରାଯାଇଛି। ଏହା ନିରଙ୍କୁଶ ନୁହେଁ। ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ କେବଳ ଧାରା 20 ଏବଂ 21 ଧାରାକୁ ଛାଡ଼ି ଅନ୍ୟ ସମସ୍ତ ମୌଳିକ ଅଧିକାରକୁ ନିଲମ୍ବିତ ବା ସସ୍ପେଣ୍ଡ କରିପାରିବ। ଏବେ ଆମେ ମୌଳିକ ଅଧିକାରର ଇତିହାସ ବିଷୟରେ। ମୌଳିକ ଅଧିକାରର ଇତିହାସ। ସର୍ବପ୍ରଥମେ ବ୍ରିଟେନର ରାଜା କିଙ୍ଗ ଜନ୍ ସେଠାକାର ଜନତାଙ୍କୁ ଲିଖିତ ରୂପରେ 1215 ଖ୍ରୀଷ୍ଟାବ୍ଦ କିଛି ଅଧିକାର ଦେଇଥିଲେ। ଏହାକୁ ମାଗ୍ନା କାର୍ଟା ବୋଲି କୁହାଯାଏ। କିନ୍ତୁ ଆମେରିକାର ସମ୍ବିଧାନରେ 1791ରେ ଫାଷ୍ଟ ବିଲ୍ ଅଫ୍ ରାଇଟ୍ସ ନାମରେ ମୌଳିକ ଅଧିକାରକୁ ସର୍ବପ୍ରଥମେ ଯୋଡ଼ାଗଲା। 1789 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ସମ୍ବିଧାନରେ Declaration of Right for Men and Citizen ନାମରେ ସାମିଲ କରାଗଲା। ଏହା ଥିଲା ବିଶ୍ୱର ମୌଳିକ ଅଧିକାରର ଇତିହାସ। ଭାରତରେ ମୌଳିକ ଅଧିକାରର ଇତିହାସ କ'ଣ ଜାଣିବା। ଭାରତରେ ପ୍ରଥମେ 1895 ଖ୍ରୀଷ୍ଟାବ୍ଦରେ ସ୍ୱରାଜ ବିଲ୍ରେ ଫାଷ୍ଟ ଥର ପାଇଁ ମୌଳିକ ଅଧିକାରର ଦାବି କରାଯାଇଥିଲା। 1925 ମସିହାରେ ଏନି ବେସାନ୍ତଙ୍କର କମନୱେଲ୍ଥ ବିଲ୍ ଅଫ୍ ଇଣ୍ଡିଆରେ ମୌଳିକ ଅଧିକାର ବିଷୟରେ ଦାବି କରିଥିଲେ। 1928ରେ ମୋତିଲାଲ ନେହେରୁଙ୍କର ନେହେରୁ ରିପୋର୍ଟରେ ଫାଷ୍ଟ ଥର ପାଇଁ ଔପଚାରିକ ଭାବରେ ମୌଳିକ ଅଧିକାରର ଦାବି କରାଯାଇଥିଲା। 1931ରେ ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନ, ଯେଉଁଥିରେ କି ସର୍ଦ୍ଦାର ପଟେଲ ସଭାପତିତ୍ୱ କରିଥିଲେ, ସେ ସେଠାରେ ମୌଳିକ ଅଧିକାରର ମାଙ୍ଗ ରଖିଥିଲେ। 1931ରେ ବ୍ରିଟେନରେ ହୋଇଥିବା ସେକେଣ୍ଡ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ମଧ୍ୟ ମୌଳିକ ଅଧିକାରର ଦାବି କରିଥିଲେ। 1934ରେ ସରକାରଙ୍କର ସଂଯୁକ୍ତ ସମିତି ଏହାକୁ ମନା କଲେ। 1935 ଭାରତ ଶାସନ ଆଇନରେ ଏହାକୁ ଅସ୍ୱୀକାର ମଧ୍ୟ କରାଗଲା। 1945ରେ ତେଗ ବାହାଦୁର ସିପ୍ରୁ ସମିତି ଦ୍ୱାରା ମୌଳିକ ଅଧିକାରକୁ ଗୁରୁତ୍ୱ ଦିଆଗଲା ଏବଂ ଆମ ସମ୍ବିଧାନର ତୃତୀୟ ଭାଗରେ ଏହାକୁ ରଖାଗଲା। ଭାରତୀୟ ସମ୍ବିଧାନର ଭାଗ 3କୁ ମାଗ୍ନା କାର୍ଟ ମଧ୍ୟ କୁହାଯାଏ। ମୂଳ ସମ୍ବିଧାନରେ ଆମର 7 ଗୋଟି ମୌଳିକ ଅଧିକାର ଥିଲା। 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଧାରା 31ରେ ଥିବା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ତାକୁ ବାଦ ଦିଆଯାଇ 300 କ ଧାରାରେ ସେଟାକୁ ଆଇନଗତ ଅଧିକାରରେ ପରିଣତ କରାଗଲା। ବର୍ତ୍ତମାନ ଆମ ଭାରତରେ 6 ଗୋଟି ମୌଳିକ, ଭାରତ ସମ୍ବିଧାନରେ 6 ଗୋଟି ମୌଳିକ ଅଧିକାର ଅଛି। ସମାନତା ଅଧିକାର ଧାରା 14ରୁ 18 ଯାଏଁ ଅଛି। ସ୍ୱାଧୀନତା ଅଧିକାର ଧାରା 19ରୁ 22 ଯାଏଁ। ଶୋଷଣ ବିରୋଧରେ ଅଧିକାର ଧାରା 23ରୁ 24 ଯାଏଁ। ଧର୍ମୀୟ ସ୍ୱାଧୀନତା ଅଧିକାର 25ରୁ 28 ଧାରା ଯାଏଁ ଅଛି। ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଧାରା 29 ଏବଂ ଧାରା 30ରେ ଅଛି। ସାମ୍ବିଧାନିକ ପ୍ରତିକାର ଅଧିକାର ଧାରା 32ରେ ଅଛି। ଭାଗ 3 ମୌଳିକ ଅଧିକାର ଧାରା 12ରୁ 35 ମଧ୍ୟରେ ବର୍ଣ୍ଣିତ। ପ୍ରଥମେ ଆମେ ଆର୍ଟିକିଲ୍ 12 ବିଷୟରେ ପଢ଼ିବା। ଆର୍ଟିକିଲ୍ 12 ରାଷ୍ଟ୍ର ବା ରାଜ୍ୟର ପରିଭାଷା ବିଷୟରେ ବର୍ଣ୍ଣନା କରେ। ରାଜ୍ୟ କହିଲେ ରାଜ୍ୟର ପରିଭାଷା ମଧ୍ୟରେ କେନ୍ଦ୍ର ସରକାର, କେନ୍ଦ୍ର ବ୍ୟବସ୍ଥାପିକା, ରାଜ୍ୟ ସରକାର, ସ୍ଥାନୀୟ ସରକାର, ଗ୍ରାମ ପଞ୍ଚାୟତ ଏବଂ ଅନ୍ୟ ପ୍ରାଧିକରଣ, ଯେମିତିକି ଲିଗାଲ ବଡ଼ି ଆଉ ନନ୍ ଲିଗାଲ ବଡ଼ି, ONGC, LIC ଏସବୁ ଆସିଥାଏ। ସୁପ୍ରିମକୋର୍ଟ କହିବା ଅନୁସାରେ ଯେକୌଣସି ସଂସ୍ଥା ଯେଉଁଥିରେ ସରକାରଙ୍କର ଟଙ୍କା ଲାଗିଛି, ତାହା ରାଜ୍ୟର ପରିଭାଷା ମଧ୍ୟରେ ଆସେ। ଆର୍ଟିକଲ 13, ରାଷ୍ଟ୍ର ଯଦି ଏମିତି କିଛି ଆଇନ ତିଆରି କରିବ ଯାହାକି ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବ, ତେବେ ସେ ଆଇନକୁ ସୁପ୍ରିମକୋର୍ଟ ରଦ୍ଦ କରିପାରିବ। ସମ୍ବିଧାନ ତିଆରି ହେବା ପୂର୍ବରୁ କିମ୍ବା ସମ୍ବିଧାନ ତିଆରି ହେବା ପରେ ଯଦି କିଛି ଲ ମୌଳିକ ଅଧିକାରକୁ କ୍ଷୁଣ୍ଣ କରେ, ତେବେ ସୁପ୍ରିମକୋର୍ଟ ମୌଳିକ ପୁନରାବଲୋକନ, ଯେଉଁଠି ଜୁଡ଼ିସିଆଲ ନ୍ୟାୟିକ ପୁନରାବଲୋକନ, ଯାହାକି ଜୁଡ଼ିସିଆଲ ରିଭ୍ୟୁ ଦ୍ୱାରା ରଦ୍ଦ କରିପାରିବ। ସଂସଦ ଏପରି କିଛି ଆଇନ ବା ନିୟମ ତିଆରି କରିବନି ଯାହାକି ମୌଳିକ ଅଧିକାରକୁ କ୍ଷୁଣ୍ଣ କରିପାରିବ। ସଜ୍ଜନ ସିଂ ଭର୍ସେସ୍ ରାଜସ୍ଥାନ ରାଜ୍ୟ କେସ୍ 1965 ମସିହାରେ ଆସିଥିଲା, ଯେଉଁଥିରେ ସୁପ୍ରିମକୋର୍ଟ କହିଥିଲା ଯେ ରାଜକୀୟ ପରିଭାଷା କାନୁନ ବିଧି ବା କାନୁନ ମଧ୍ୟରେ ସମ୍ବିଧାନ ସଂଶୋଧନ ଆସେ ନାହିଁ, ତେଣୁ ସମ୍ବିଧାନ ସଂଶୋଧନରେ ଜୁଡ଼ିସିଆଲ ରିଭ୍ୟୁ ହେବ ନାହିଁ। ଗୋଲକନାଥ ଭର୍ସେସ୍ ପଞ୍ଜାବ ରାଜ୍ୟ 1967 କେସ୍ରେ ଗଭର୍ଣ୍ଣମେଣ୍ଟ ସମ୍ବିଧାନ ସଂଶୋଧନ କଲେ ଜୁଡ଼ିସିଆଲ ରିଭ୍ୟୁ ହୋଇପାରିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ସୁପ୍ରିମକୋର୍ଟ ଗୋଟିଏ କେସ୍ରେ ରାୟ ଦେଇଥିଲେ ଯେ ସମ୍ବିଧାନ ସଂଶୋଧନ ଜୁଡ଼ିସିଆଲ ରିଭ୍ୟୁର ପରିସର ମଧ୍ୟରେ ଆସିବ ନାହିଁ ଏବଂ ସମ୍ବିଧାନ ସଂଶୋଧନ ପାଇଁ ଜୁଡ଼ିସିଆଲ ରିଭ୍ୟୁ ହେଇପାରିବ। ତେଣୁ ଇନ୍ଦିରା ଗାନ୍ଧୀ ସେହି ସମୟରେ 24ତମ ସମ୍ବିଧାନ ସଂଶୋଧନ 1971 ମସିହାରେ ଇନ୍ଦିରା ଗାନ୍ଧୀ କହିଥିଲେ ଯେ 378 ଧାରା ଅନୁଯାୟୀ, 368 ଧାରା ଅନୁଯାୟୀ କୌଣସି କାନୁନ ନିୟମ ହେଲେ ତା ବିଧିର ପରିଭାଷା ମଧ୍ୟରେ ଆସିବ ନାହିଁ। ତେଣୁ ସମ୍ବିଧାନ ସଂଶୋଧନ ଅନୁଯାୟୀ ଯଦି କୌଣସି ନିୟମ ହେଲେ ସେଟା ତାହା ବିଧିର ପରିଭାଷା ମଧ୍ୟରେ ଆସିବ ନାହିଁ, ସେଥିରେ ଜୁଡ଼ିସିଆଲ ରିଭ୍ୟୁ ହେବ ନାହିଁ। କିନ୍ତୁ ତାପରେ 1973 ମସିହା କେଶବାନନ୍ଦ ଭାରତୀ କେସ୍ରୁ କୁହାଗଲା ଯେ ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚର, ମୂଳ ଢାଞ୍ଚାକୁ ଚେଞ୍ଜ କରାଯିବ ନାହିଁ। ଯଦି କୌଣସି କାନୁନ ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚରକୁ ଚେଞ୍ଜ କରେ, ତେବେ ତାହାକୁ ଜୁଡ଼ିସିଆଲ ରିଭ୍ୟୁ ମାଧ୍ୟମରେ ରଦ୍ଦ କରିପାରିବ। ଏହା ଥିଲା ଧାରା 12 ଏବଂ 13। ଏବେ ଆମେ ଧାରା 14 ପଢ଼ିବା, ଯେଉଁଟାକି ସମାନତା ଅଧିକାର। ସମାନତା ଅଧିକାର ଧାରା 14ରୁ 18 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଆମେ ଆଜି ଧାରା 14 ପଢ଼ିବା। ଧାରା 14 ଅନୁସାରେ ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଆଇନ ନିକଟରେ ସମାନ କରି ସମାନ ପରିମାଣରେ ସୁରକ୍ଷା ପ୍ରଦାନ କରିବା। ଦୁଇ ପ୍ରକାର ସମାନତା ବିଷୟରେ କୁହାଯାଏ। ଇକ୍ୱାଲିଟି ବିଫୋର ଲ, ଆଇନ ଆଗରେ ସମସ୍ତେ ସମାନ। ଏହା ଆମେ ୟୁକେ, ବ୍ରିଟେନରୁ ଆଣିଛେ। ଯଦି ଜଣେ ଜାଣିଶୁଣି ଚୋରି କରିବ ଏବଂ ଅନ୍ୟ ଜଣେ ପରିସ୍ଥିତିରେ ପଡ଼ି ଚୋରି କରିବ, ଦୁଇ ଜଣଙ୍କ ପାଇଁ ସମାନ ଦଣ୍ଡ ଦିଆଯିବ। ଏଟାକୁ କୁହାଯାଏ ଯେ ଇକ୍ୱାଲିଟି ବିଫୋର ଲ। ଚୋରି କଲେ ସାଧାରଣତଃ ଲୋକ ଯେଉଁ ଦଣ୍ଡ ପାଇବ, ଜଣେ ମନ୍ତ୍ରୀ ଚୋରି କଲେ ମଧ୍ୟ ସେହି ଦଣ୍ଡ ପାଇବ। ମାନେ ସମସ୍ତଙ୍କୁ ସମାନ ଭାବରେ ଦଣ୍ଡ ଦିଆଯିବ। ଏହା ହେଲା ଇକ୍ୱାଲିଟି ବିଫୋର ଲ। ଏହା ବ୍ରିଟେନର ସମ୍ବିଧାନରୁ ଆସିଅଛି। ଏହା ନକାରାତ୍ମକ ଅଟେ। ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ, ଏହା ୟୁଏସ୍ ଆମେରିକାରୁ ଆସିଅଛି। ଏହା କାନୁନର ସମାନ ସଂରକ୍ଷଣକୁ ବୁଝାଏ, ପାରିସ୍ଥିତିକ ନ୍ୟାୟକୁ ବିଚାର କରେ, ବ୍ୟକ୍ତିର ପରିସ୍ଥିତି ସିଚୁଏସନ୍ ଅନୁସାରେ ବିଚାର କରାଯାଏ। ଏହା ସକାରାତ୍ମକ ଅଟେ। ଧାରା 14 ଅନୁସାରେ ଆଇନ ଆଗରେ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରାଯିବ, ସମାନ ଅଧିକାର ଦିଆଯିବ। କିନ୍ତୁ ଏଥିରୁ କିଛି ଅପବାଦ ମଧ୍ୟ ଅଛି, ଯେମିତିକି ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ବିରୁଦ୍ଧରେ ତାଙ୍କ କାର୍ଯ୍ୟକାଳ ଭିତରେ କୌଣସି ଫୌଜଦାରୀ ମାମଲା ଚାଲିବନି। ଯଦି କୌଣସି ଦେୱାନ ମାମଲା ଚାଲିବ, ତ 2 ମାସ ପୂର୍ବରୁ ତାଙ୍କୁ ନୋଟିସ୍ ଦିଆଯିବ। ସଂସଦର ମେମ୍ବରମାନେ ଯଦି ସଂସଦରେ ହେଉଥିବା ଘଟଣା, ଯେମିତିକି ମାରପିଟ ହେବା, ଗାଳି ଦେବା, ସେ ବିଷୟରେ କୋର୍ଟରେ କେସ୍ କରିପାରିବେନି। ବିଦେଶୀ ରାଜଦୂତଙ୍କ ବିରୋଧରେ ଦେୱାନୀ ବା ଫୌଜଦାରୀ ମକଦ୍ଦମା ହେବ ନାହିଁ। ଏହା ଥିଲା ଧାରା 14। ଆଜି ଆମେ ଏତିକି ପଢ଼ିବା, ଆଉ ଆମେ କାଲି ପଢ଼ିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।